ଆଜି ତ ଭାକୁର ମାଛର ମସଲା ଭଜା ହବ। ସବୁ ଯାକ ମାଛର ତ କାଟି ବାହାର କରିଦେଲେ, ଏବେ କାଟିଦେବା। ଏବେ ତ ଚୁଲି ଲଗେଇଦେଲିଣି, କଡ଼େଇ ତ ବସେଇଦେଲିଣି ଗରମ ହେବା ପାଇଁ। ଏଥର ମାଛର ମସଲା ଗୋଳେଇଦେବା। ପ୍ରଥମେ ଅଳ୍ପ କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, ହଳଦୀ ପାଉଡର, ବଟା ହେଇଥିବା ସୋରିଷ ଆଉ ଅଦା ରସୁଣ, ଲଙ୍କାଗୁଣ୍ଡ ଏବେ ଭଲ ଭାବରେ ମିଶାଇ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇଯାଇଛି, ଏବେ ମାଛ ଛାଡ଼ିଦେବା। ଏବେ ତ ମାଛ ଗୋଟେ ପଟି ନଉଟେଇ ଦେବା। ଗୋଟେ ପଟି ବହୁତ ଭଲ ଭାବରେ ହେଇଯାଇଛି। ଆଉ ଗୋଟେ ପାଖ ହେବା ପାଇଁ ଛାଡ଼ିଦେବା। ଏବେ ତ ବହୁତ ଭଲ ଭାବରେ ମାଛ ହେଇଯାଇଛି, ବାହାର କରିଦେବା। ଏବେ ତ ସବୁ ଯାକ ମାଛ ଭଜା ସରିଗଲା, ଏବେ ତ ବାହାର କରିଦେବା। ମାଛର ମୁଣ୍ଡ ମସଲା ଦିଆହେଇଛି, ବହୁତ ସୁଆଦିଆ ଲାଗିବ।
ବାପାକୁ କହିବି। ଜୟ ଜୟ କାନ୍ଦି।